Hello everyone. All monies are lies in the brain. Maybe ଆପଣଙ୍କ ମାନଙ୍କ ମଧ୍ୟରୁ ଅନେକ ଏଇ କଥାଟି ଶୁଣିଥିବେ। ଏହା କିପରି ସତ, ମୁଁ ଟିକେ ପରେ ୟାକୁ କହୁଛି। ସୋ ପ୍ରଥମେ ଗୋଟେ ଷ୍ଟୋରି କହୁଛି। ଯେମିତି ଗୋଟେ ଗଛ ଅଛି, ସେ ଗଛରେ ଅନେକ ପତ୍ରରେ ସବୁ ପୋକ ଲାଗିଯାଇଛି, ଯାହାଦ୍ୱାରା କି ସେ ଗଛର ଯେଉଁ ଫଳ ହେବା କଥା, ସେ ଫଳ ବି ଏତେ ଉନ୍ନତତର ହେଉନାହିଁ। ଏବଂ ଯଦି ଆମେ ଚାହିଁବା ସେ ଗଛର ଫଳ ଗୁଡ଼ା ଭଲ ହେଉ, ତେବେ ଆମେ ଚାଲନ୍ତୁ ସେ ଗୋଟି ଗୋଟି କରି ପତ୍ର ସବୁକୁ, ପୋକ ଥିବା ପତ୍ରକୁ ବାହାର କରିଦେବା। ତେବେ କ'ଣ ଆପଣଙ୍କୁ ଲାଗୁଛି ସେ ଗଛରେ ଫଳ ସବୁ ପୁଣି ଉନ୍ନତତର ହେବ? ନା, ଏଥିପାଇଁ ହେବ ନାହିଁ, because ତା'ର ରୁଟ୍ରେ ଗଡ଼ବଡ଼ ଅଛି। ଆମକୁ ସେ ଗଛର ରୁଟ୍କୁ ଚେକ୍ କରିବାର ଅଛି ଯେ ତା'ର ରୁଟ୍ରେ କ'ଣ ପ୍ରୋବ୍ଲେମ୍ ଅଛି। ତ ଏକ୍ଜାକ୍ଟଲି ସେଇଥିପାଇଁ ସବୁ ଜିନିଷର ମୂଳ ମୂଳ ହେଉଛି ଆମ ବ୍ରେନ୍ରେ ଅଛି। ଯଦି ଆମେ ଚାହୁଁଛେ ଯେ ମନି ଇନକମ୍ କରିବା, 1 ଲାଖ ହେଉ, 10 ଲାଖ ହେଉ, 5 ଲାଖ ହେଉ, 20 ଲାଖ ହେଉ, ଯାହା ବି କିଛି, ତ ତା'ର ଯେଉଁ ମୂଳ ରିଜନ୍ ହେଉଛି ଆମ ବ୍ରେନ୍। ସୋ ଆମ ବ୍ରେନ୍ରେ ପ୍ରଥମେ ଆମକୁ ସେଟ୍ କରିବାର ଅଛି, ଆମ ବ୍ରେନ୍ର ପ୍ରୋଗ୍ରାମିଂକୁ ଆମକୁ ସେଟ୍ କରିବାର ଅଛି, because ଆମ ବ୍ରେନ୍ରେ ଛୋଟବେଳଠୁ ନେଇକି ଆଜି ପର୍ଯ୍ୟନ୍ତ ଅନେକ କିଛି ନେଗେଟିଭ୍ ପ୍ୟାଟର୍ନସ୍ ଅଛି, ନେଗେଟିଭ୍ ବିଲିଫ୍ସ ଅଛି, ଆଉ ନେଗେଟିଭ୍ ଥଟ୍ସ ଅଛି, ନେଗେଟିଭ୍ ଫିଲିଙ୍ଗସ୍ ଅଛି, ଯେ କି ଆମର ମନି ରିଲେଟେଡ଼୍ ନେଇକି ବି ଅନେକ ନେଗେଟିଭ୍ ଫିଲିଙ୍ଗସ୍, ଅନେକ ନେଗେଟିଭ୍ ବିଲିଫ୍, ଅନେକ ନେଗେଟିଭ୍ ଥଟ୍ ବି ଅଛି। ଆଉ ସେଇଟା ଆଜିର ଡେଟ୍ରେ ପୁରା ପ୍ୟାଟର୍ନ ବନିଯାଇଛି, ରିପିଟେଡ଼ଲି ଆସି ଚାଲିଛି, ଯାହାଦ୍ୱାରା କି ଯଦିଓ ମୁଁ ଏଠି ବହୁତ ସାରା ପରିଶ୍ରମ କରୁଛି, ଯେମିତିକି ଗଛର ପତ୍ରରୁ ଆମେ ପୋକ ଗୁଡ଼ାକ ସଫା କରୁଥିଲେ ସେ ଗୋଟି ଗୋଟି ପତ୍ରକୁ ଛିଣ୍ଡେଇକି, ଠିକ୍ ସେମିତି ଆମେ ଆମର ଇଣ୍ଟରନାଲ୍ ଯେଉଁ ବ୍ରେନ୍ ଅଛି, ସେଠି ପ୍ରୋଗ୍ରାମିଂକୁ ଠିକ୍ ନ କରିକି ଉପର ଲେବୁଲରେ କେବଳ ଯଦି ଆମେ କେତେ ବି ପରିଶ୍ରମ କରିବା, ପରିଶ୍ରମ ତ କହିବାକୁ ଗଲେ ସବୁଠୁ ଅଧିକ କରୁଛନ୍ତି ଯେଉଁମାନେ ମୂଲିଆ, ଆମର ଲେବରର ଭାଇମାନେ, ସେମାନଙ୍କ ଲାଇଫ୍ରେ ତାହେଲେ ତ ସବୁଠାରୁ ଅଧିକ ଇନକମ୍ ଆସିବା କଥା, because ସେମାନେ ବହୁତ ପରିଶ୍ରମ କରୁଛନ୍ତି। କିନ୍ତୁ ତାହା କାହିଁକି ହେଉନାହିଁ? Because ସେମାନଙ୍କର ମାଇଣ୍ଡର ପ୍ରୋଗ୍ରାମିଂ ଅଳ୍ପ ଟଙ୍କାରେ ସେଟ୍ ଅଛି, ପୁରାପୁରି ଫିକ୍ସ ଅଛି। ତେଣୁ ବ୍ରେନ୍ ତାଙ୍କର ସେତିକି ଟଙ୍କା କରିବା ପାଇଁ ଆଲାଉ କରୁଛି। ତ ଠିକ୍ ଏକ୍ଜାକ୍ଟଲି ଆମେମାନେ ଚାହୁଁଛେ ନା ଆମ ଲାଇଫ୍ରେ 10 ଲାଖ ଇନକମ୍ ହେଉ, କ୍ରୋର୍ ରୁପିଜ୍ ମଧ୍ୟ ଇନକମ୍ ହେଉ, ତାହେଲେ ଆମମାନଙ୍କ ପ୍ରୋଗ୍ରାମିଂକୁ ଚାଲନ୍ତୁ ସେଟ୍ କରିବା। ଯେମିତି ଗଛର ରୁଟ୍କୁ ଆମେ ଚେଞ୍ଜ କରୁଥିଲେ, ରୁଟ୍ର ଯାହା ରିକଭରି ଆମେ ସେଠି କରିବା ପାଇଁ ଚାହୁଁଥିଲେ, ଠିକ୍ ସେମିତି ଯଦି ମନି ଇନକମ୍ କରିବାକୁ ଚାହୁଁଛେ, ସର୍ଟନ୍ ଆମାଉଣ୍ଟ ଅଫ୍ ମନି, ଠିକ୍ ସେଇ ଆମାଉଣ୍ଟ ମନିର ଯେଉଁ ଫ୍ରିକ୍ୱେନ୍ସିକୁ ଆମକୁ ଟଚ୍ କରିବାର ଅଛି। ତ ଆମ ଭିତରର ଇଣ୍ଟରନାଲ୍ ବ୍ରେନ୍ରେ ଆମେ ଯାହା ବି କିଛି ପ୍ରୋଗ୍ରାମିଂ ସେଟ୍ କରିଛେ, ପୁରୁଣା ପ୍ରୋଗ୍ରାମିଂ ତାକୁ ବାହାର କରିବା, ନ୍ୟୁ ପ୍ରୋଗ୍ରାମିଂକୁ କରିବା, ନ୍ୟୁ ପ୍ୟାଟର୍ନ ତିଆରି କରିବା, ନ୍ୟୁ ବିଲିଫ୍ ତିଆରି କରିବା, ନ୍ୟୁ ଥଟ୍ ତିଆରି କରିବା, ଆଉ ନ୍ୟୁ ତା ରିଲେଟେଡ଼୍ ଆକ୍ସନ୍ ମଧ୍ୟ, ରିକ୍ୱାୟାର୍ଡ଼ ଆକ୍ସନ୍ ମଧ୍ୟ ଆମେ କରିବା। ତେବେ ଯାଇ ଆମେ ଯେଉଁ ମନିକୁ ଆକର୍ଷିତ କରିବାକୁ ଚାହୁଁଛେ ଏବଂ ଆମ ଲାଇଫ୍ରେ ଗ୍ରୋ ହେବାକୁ ଚାହୁଁଛେ, ମନିକୁ ନେଇକି ଆମେ ଏନ୍ଜୟ କରିବାକୁ ଚାହୁଁଛେ, ସେଇଟା ଆମେ ସମ୍ପୂର୍ଣ୍ଣ ରୂପରେ 100% ଆମେ ଡେଫିନେଟଲି କରିପାରିବା। ଆଉ ଏଇଠି ହିଁ ଲ ଅଫ୍ ଆଟ୍ରାକ୍ସନ୍, ଆକୁ ହିଁ କହନ୍ତି ଲ ଅଫ୍ ଆଟ୍ରାକ୍ସନ୍। ସୋ ଆପଣ ଯଦି ଚାହାନ୍ତି ଆପଣଙ୍କ ଲାଇଫ୍ରେ ମନି ଆପଣଙ୍କ ଘରକୁ ଇଜିଲି, ଏଫର୍ଟଲେସଲି ଆସୁ, ସୋ ଏଇ ଟାଇପ୍ର କିଛି ବ୍ଲକେଜ୍ ଅଛି, ଏଇ ଟାଇପ୍ର କିଛି ପ୍ରୋଗ୍ରାମିଂ ଅଛି ଯାହାକୁ ଆମକୁ ରିପ୍ରୋଗ୍ରାମ୍ କରିବାକୁ ପଡ଼ିବ, ତେବେ ମୋର ମେସେଜ୍ ନମ୍ବରରେ ଆପଣ ମେସେଜ୍ କରନ୍ତୁ ଆଉ ଜଷ୍ଟ ଲେଖନ୍ତୁ ହିଲିଂ। ଦେନ୍ ଆମେ ଆମର ଗୋଟେ ଡେମୋ କ୍ଲାସ୍ ରଖିବା। ଡେମୋ କ୍ଲାସ୍ ପରେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, then rest of the class ଆପଣ କଣ୍ଟିନ୍ୟୁ କରିକି ମନି ବ୍ଲକେଜ୍କୁ ବାହାର କରିବେ। So thank you and subscribe କରନ୍ତୁ ମୋର ଚ୍ୟାନେଲକୁ, ଲାଇକ୍ ବି କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ, because ସମସ୍ତଙ୍କ ପାଖରେ ମନିର ନିଡ଼୍ ଅଛି ଆଉ ସମସ୍ତଙ୍କୁ ମନି ନିଡ଼୍ କରିବା ପାଇଁ ଆମକୁ ସାହାଯ୍ୟ କରିବା କଥା, because ଆମେ ୱିନ୍ ୱିନ୍ ସିଚୁଏସନ୍ରେ ରହିବା କଥା। So thank you for watching.